10ଟି ବୁଥ୍ରେ ହେବ ସାନି ମତଦାନ। 23 ପର୍ଯ୍ୟାୟ ବା ତୃତୀୟ ପର୍ଯ୍ୟାୟ ମତଦାନ ବେଳେ କିଛି ପରିଚାଳନାଗତ ତ୍ରୁଟି ଯୋଗୁଁ 10ଟି ବୁଥ୍ରେ ସାନି ମତଦାନ ହେବାର ଆକଳନ କରାଯାଉଛି ଏବଂ ସେଥିପାଇଁ ସୁପାରିଶ ମଧ୍ୟ କରାଯାଇଛି। ନିର୍ବାଚନ କମିଶନଙ୍କୁ ସୁପାରିଶ କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର। କିଛି କିଛି ଜାଗାରେ କଣ୍ଟ୍ରୋଲ ୟୁନିଟ୍, ବାଲଟ ୟୁନିଟ୍ ଓ ଭିଭିପ୍ୟାଟ୍ର ଗୋଟିଏ ୟୁନିଟ୍ ଖରାପ ଥିଲା। ଏଭଳି କ୍ଷେତ୍ରରେ ତିନୋଟି ଯାକ ୟୁନିଟ୍ ବଦଳିବା କଥା, କିନ୍ତୁ ତାହା କରାଯାଇ ନଥିବାରୁ ସାନି ନିର୍ବାଚନ କରାଯିବ। ଆଠଗଡ଼ର 4ଟି, ବ୍ରହ୍ମଗିରିର 2ଟି ଓ ବଡ଼ମ୍ବା, ଦେଓଗଡ଼, ସତ୍ୟବାଦୀ, ତାଲଚେରର ଏସବୁ ବୁଥ୍ରୁ କିଛି ସ୍ଥାନରେ ସକାଳ 7ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବାକୁ ଥିବାବେଳେ ଆଉ କିଛି ସ୍ଥାନରେ ସକାଳ 7ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ। ତେବେ ଅନ୍ୟ ଦୁଇଟି ବୁଥ୍ ସମ୍ପର୍କରେ ଅନୁଧ୍ୟାନ ଚାଲିଛି, ସେଠାରେ ବି ହୋଇପାରେ ସାନି ମତଦାନ। ସମ୍ବେଦନଶୀଳ ବୁଥଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି।
Of 19 Deogarh Assembly Constituency, booth number 222, Kamasasan 2 of 108 Brahmagiri Assembly Constituency, 78 Balabhadrapur Nodal Upper Primary School, Birakeshpur, 109 Satyabadi Assembly Constituency, 85 Jandabahal, 60 Talcher Assembly Constituency, booth number 90 Khuntakata Primary School of 89